କଥା ହେଇ ମୁଁ ଆପଣଙ୍କୁ ଜଣେଇବି। ସାର୍ଙ୍କ ସହିତ କଥା ହେଇ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି।
No, no, no. I don't want listen any explanation. Just to recover all the materials as soon as possible. I never excuse the irresponsibility. That's all. Mr. Singh.
Yes, sir.
ପ୍ରଧାନ ପ୍ରଡକ୍ଟ ଏଇ କୋଡ଼ିଏ ଭିତରେ ଆମ କମ୍ପାନୀର ଡିପାର୍ଚର ଦରକାର।
Sure, sir. Production in progress.
Every particular should be continued. Take it. Contact the files. ଆଜି ମିଟିଂ ପରେ ସବୁ ଜଣା ପଡ଼ିଯିବ। Come with me, Mr. Singh. Yes, quick.
କଣ ବାବୁ, ମୁଁ ଖାଇବା ଭିତରେ ଡାଇନିଂ ପାଇଁ ଅପେକ୍ଷା କରୁଛି, ତମେ କମ୍ପାନୀ ଯିବାକୁ ବାହାରିଲଣି?
ଦେଖ ଲିପା, ଆଜି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମତେ ଟିକେ ଜଲ୍ଦି ଯିବାକୁ ପଡ଼ିବ।
ଜଲ୍ଦି ଯିବାର ଯଦି ଥିଲା, ତାହେଲେ ଜଲ୍ଦି କାମ ସାରି ଖାଇଦେଲନି। କମ୍ପାନୀ ତ ସମସ୍ତଙ୍କୁ ନିୟମ ବିଷୟରେ ବହୁତ ବୁଝାଉଛ। ନ ଖାଇ ନ ପିଇ କାମ କରିବାଟା କୋଉ ନିୟମରେ ଲେଖା ଅଛି କହିଲୁ?
ତୋ ପାଖରେ ମୋର ସବୁ ନିୟମ ଫେଲ। ହେଲେ ମା, ମତେ କିଛି କହନା, ମତେ ଟିକେ ଜଲ୍ଦି କମ୍ପାନୀରେ ପହଞ୍ଚିବାକୁ ପଡ଼ିବ।
ମୁଁ ତ କମ୍ପାନୀ ଯିବାକୁ ମନା କରୁନି, ଖାଇକି ଯିବା ପାଇଁ କହୁଛି।
ଓହୋ, ଇଏ ମାଠୁ ବି ଆହୁରି ବଳିଗଲା।
ତମେ ଜାଣିନ, ଆଜି 80 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ମିଟିଂ।
ୟେସ୍।
କମ୍ପିଟିସନ ମାର୍କେଟରେ ଟିକିଏ ଏପଟ ସେପଟ ହେଇଗଲେ କୋଟି କୋଟି ଟଙ୍କା ଲସ୍ ହେଇପାରେ।
ହଁ, ଏମିତି କୋଟି କୋଟି ଶୁଣି ଶୁଣି ମୋ କାନ ଦରଜ ହେଇଗଲାଣି। ଗୋଟିଏ ସାଣ୍ଡୱିଚ ଖାଇବା ପାଇଁ ମିଳୁନି, କୋଟି କୋଟି ଖାଇ ଲାଭ କଣ? ବିଲକୁଲ ଠିକ କହିଛୁ।
ଓ ଗଡ୍, ଜଣକୁ ସମ୍ଭାଳି ହେଉନଥିଲା, ଆଉ ଜଣେ ଆସିଗଲା।
କମ୍ପାନୀ କାମ କମ୍ପାନୀ, ଘର କଥା ଘରେ। ହଉ, ତୁ ଦିଟାକ ସମାନ କେମିତି କରିଦଉଛୁ? ରାତିରେ ସବୁବେଳେ ଡେରିରେ ଫେରୁଛ, ଡେରିରେ ଶୋଉଛ, କେତେବେଳେ ଖାଉଛ ତ କେତେବେଳେ ଉପାସ। ଦେହ ଖରାପ ହବନି? ଦେହ ଖରାପ ହେଇଗଲେ କମ୍ପାନୀ କଥା କିଏ ବୁଝିବ କହିଲେ? ସବୁଠାରୁ ବଡ ସମ୍ପଦ ହେଲା ସ୍ୱାସ୍ଥ୍ୟ। ଏତେ ବଡ କମ୍ପାନୀ ହେଇଛ, କୋଉଟା ଠିକ କୋଉଟା ଭୁଲ ସେଇଟା ଜାଣିପାରୁନି।
ଲେଟ୍ ହଉଛି ସାର୍।
Yes,
ହଁ, sir.
Mister Singh.
Sir.
ଗୋଟେ କାମ କର।
ସାର୍।
ଆଜି ମିଟିଂ ପୋଷ୍ଟପୋନ୍ କର।
It's very important meeting, sir. It's the matter of crores.
କହିଲେ ଶୁଣିପାରିଲେନି କି? ଆପଣ ଯାଆନ୍ତୁ, ସାର୍ ପଛରେ ଯିବେ। ତେଣୁ ମିଟିଂ ହଉ କି ନ ହଉ।
ତମେ କଣ ଜାଣିଛ କହିଲ? ମୁଁ କମ୍ପାନୀର ମ୍ୟାନେଜର। କମ୍ପାନୀର ଭଲ ମନ୍ଦ ବୁଝିବା ମୋ ଦାୟିତ୍ୱ। ତମେ ଏଇ ଘରର ଗୋଟେ ସର୍ଭ୍ୟାଣ୍ଟ। ରୋଷେଇ କରି ଖାଇବାକୁ ଦେଇଦେଲ, ବାସ୍, ଓଭର।
ମିଷ୍ଟର ସିଂ, ସିଏ ଏମିତି କଣ କହିଦେଲା ଯେ ତୁମେ ଏ କଥା କହୁଛ?
ସରି ମ୍ୟାଡାମ, ଦିନ ରାତି ଏକ କରି ଆମେ କମ୍ପାନୀକୁ ନମ୍ବର ୱାନ୍ ପୋଜିସନରେ ରଖିଛୁ। ଏମିତି ଇରେସ୍ପନ୍ସିବିଲିଟି ଆକ୍ଟିଭିଟିଜ ହୁଏତ ଆମକୁ ବର୍ବାଦ କରିଦବ। ଗୋଟେ ସାଣ୍ଡୱିଚ ପାଇଁ କୋଟି କୋଟି ଟଙ୍କା ଲସ୍ ହେଇପାରେ। It is not fair. ଇଏ କୋଉଠୁ ଜାଣିବ what is the value of crores?
Mister Singh, wait, wait, wait. ଦେଖ।
ସାର୍।
ତମେ ଆମ କମ୍ପାନୀର ମ୍ୟାନେଜର।
ସାର୍।
କିଛି ଖରାପ ଭାବିବନି, ତମେ ଏଠି ଚାକିରି କରୁଛ, ଦରମା ନଉଛ। You are also servant of my company.
But sir.
But Lipa, she is my family member. She is not a servant. ସେ ଦରମା ନେଇନି, କିନ୍ତୁ ନିସ୍ୱାର୍ଥପର ଭାବରେ ସେ ଯେମିତି ସ୍ନେହ ଶ୍ରଦ୍ଧା ଏ ଘର ପାଇଁ ଅଜାଡ଼ି ଦେଇଛି, ତା ପାଖରେ କୋଟି କୋଟି ଟଙ୍କା କମ ପଡ଼ିଯିବ।
Sorry, sir.
ଦେଖ, ଜଣେ ଜୀବନରେ ବହୁତ ଟଙ୍କା ରୋଜଗାର କରିପାରିବ, କିନ୍ତୁ ପରିବାର ଖୁସି ଥରେ ହଜିଗଲେ ମିଳିବା ବହୁତ କଷ୍ଟ ହେଇଯିବ। I first prefer my family than crores of money.
Sorry, sir. I am extremely sorry.
Not me.
Sorry Lipa, ମୁଁ ଜାଣିନଥିଲି ସାର୍ ଆପଣଙ୍କୁ ଏତେ ଭଲ ପାଆନ୍ତି ବୋଲି। ହଁ, ମୁଁ ଆସୁଛି sir. But one thing, sir, really you are a great, great sir, great.
ମୋ ପାଟିର ଦି ପଦ କଥା ମୋ ମନଟାକୁ ପୁରା ଖୁସି କରିଦେଲା। ତୋ ଭଳି ପୁଅର ମା ହବା କଣ କମ ବଡ କଥା?
ଆରେ, ପୁଅ କାହାର? ଏ ଲିପା, ତୋର ପୁଣି କଣ ହେଲା? ଓ, ବୁଝିଲି ବୁଝିଲି, ମିଷ୍ଟର ସିଂଙ୍କ କଥା ତତେ ଖରାପ ଲାଗିଛି ନା?
ନା ବାବୁ, ତାଙ୍କ କଥା ମତେ ଖରାପ କାହିଁକି ଲାଗିବ? ବରଂ ତମ ମୁହଁରେ ସେ କେଇ ପଦ କଥା ମୋ ଆଖିକୁ ଓଦା କରିଦେଲା। ଗୋଟେ ଅନାଥ ଛୁଆ ପାଇଁ ତୁମ ମନରେ ଏତେ ଭଲ ପାଇବା।
ତୁ ପୁଣି ଅନାଥ କହିଲୁ? ଆଁ? ମୁଁ କଣ ତୋର କେହି ନୁହଁ? ମୋ ଦି ପୁଅ କଣ ତୋର କେହି ନୁହନ୍ତି?
ସତ କଥାଟାକୁ ମୁଁ କେମିତି ଭୁଲିଯିବି ମା? ରାସ୍ତା କଡ଼ରେ ଗୋଟେ।
ଉଠେଇ ଆଣି ଏତେ ସ୍ନେହ ମମତା ଦେବେ, ଏକଥା ମୁଁ କେବେ ବି ହେଲେ ବିଶ୍ୱାସ କରିନଥିଲି। ମୋ ମା ମୋ ବାପ ଜନ୍ମ ବୋଲି ମତେ ରାସ୍ତା କଡ଼ରେ ଜନ୍ମ ଦେଇ ଫୋପାଡ଼ି ଦେଇ ଚାଲିଗଲା। ହେଲେ ସେଇ ପାପକୁ ଉଠେଇ ଆଣି
ବାସ୍ ବାସ୍, ତୁ କାହିଁକି ପାପ ହବୁ? ହଁ, ପାପୀ ତ ସେଇ ମା ଯେ ନିଜର ପୁଣ୍ୟର ରକ୍ତ କଣିକାକୁ ପାପ ବୋଲି ଭାବି ନିଜକୁ ଦୂରେଇ ଦେଇଛି। ସେ ଗୋଟେ ମା ନୁହେଁ, ରାକ୍ଷସୀ। ତା ପାପର ପରିଣାମ ତାକୁ ଦିନେ ନା ଦିନେ ଭୋଗିବାକୁ ପଡିବ। ହେଲେ ତୁ ତ ସୁନା ମୁଣ୍ଡାଟା।
ଆଉ ଏମିତି କଥା କେବେ କହିବୁନି, ଓକେ? କାନ୍ଦ ବନ୍ଦ କର, ଟିକେ ହସିଦେ। ହସ, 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 ହସ। ଏ ଲିପା, ମତେ ତ କମ୍ପ୍ଲିଟ ଯିବ ଦେବିନି। ଏବେ ଖାଇବାକୁ ତ ଦେ। ଭୋକରେ ମୋ ପେଟ ଜଳିଗଲାଣି।
ଭୋକରେ ମୋ ପେଟ ବି ପୋଡ଼ି ମରି ହେଇଗଲାଣି। ଡାଇନିଂ ଟେବୁଲ ଉପରେ ପ୍ଲେଟଟାକୁ ଚାହିଁକି ବସିଛି, କେହି ଦେଖାନାହାନ୍ତି।
ଆରେ ଏଇ ଆୟୁଷ ତ ନ ଖାଇକି କମ୍ପାନୀ ଯିବାକୁ ବାହାରିଲେ, ଲିପା ତାକୁ ଅଟକେଇ ରଖୁଛି। ହେଲେ ତୁ କାହିଁକି ଅତର ଛାଇ ପଡୁଛୁ? ତୁ ଏମିତି କୋଉ ଅର୍ଜେଣ୍ଟ କାମ ଯିବୁ ଶୁଣି?
ଏ ଅର୍ଜେଣ୍ଟ ମାନେ ଭେରି ଭେରି ଅର୍ଜେଣ୍ଟ। ଆୟୁଷ ଭାଇ ଆଜି କମ୍ପାନୀ ନ ଗଲେ କାଲି ଗଲେ ଚଳିବ। ହେଲେ ଆଜି ଆମ କ୍ଲବର ଫାଇନାଲ କ୍ରିକେଟ ମ୍ୟାଚ୍, ମୁଁ ଦଳର କ୍ୟାପ୍ଟେନ। ମୁଁ ନଗଲେ ମ୍ୟାଚଟା କ୍ୟାନସେଲ ହେଇଯିବନି?
ବାବା ତାଙ୍କ ମିଟିଂ କ୍ୟାନସଲ କରିଦେଲେ, ତମ କ୍ରିକେଟ ମ୍ୟାଚ୍ କ୍ୟାନସଲ ହେଇଗଲେ କଣ ହେଇଗଲା ସେଇଠୁ?
ଏଇ ପ୍ରାଇମ ମିନିଷ୍ଟର ପ୍ରୋଗ୍ରାମ କ୍ୟାନସେଲ ହେଇଗଲେ ଚଳିବ, କିନ୍ତୁ ମ୍ୟାଚ୍ ନୁହଁ। ଆଚ୍ଛା, ମୁଁ କେଇଦିନ ମୁଁ ଦେଖୁଛି ଆମ ଦି ଭାଇଙ୍କ ଭିତରୁ ବଡ ଭାଇକି ବେଶୀ ଭଲ ପାଉଛୁ, ତାର ଭଲ ମନ୍ଦ ବୁଝିବା ପାଇଁ ତୋ ପାଖରେ ସମୟ ଅଛି, ହେଲେ ମୋ କଥା ବୁଝିବା ପାଇଁ ତୋ ପାଖରେ ସମୟ ନାହିଁ, ନାଇଁ?
କାହିଁକି ନା ତମେ ହଉଛ କୁନି ବାବୁ, ସିଏ ବଡ ବାବୁ, ସେଥିପାଇଁ ତମ ଠାରୁ ଭଲ ପାଇବାଟା ଟିକେ ଅଧିକ ବେଶୀ। ହଁ, ମୁଁ କଣ ଭୁଲ କହିଲି?
ଆରେ ମୁଁ କଣ ସେ କଥା କହିଲି ନା କଣ?
ହଁ, ତୁ ଆଉ କିଛି କହନା, ମୁଁ ଜାଣିଛି। ଲିପା ହଁରେ ହଁ ମାରିବା ତୋର ପୁରୁଣା ଅଭ୍ୟାସ, ବୁଝିଲୁ? ର ଦଉଛି ତତେ, ଏମିତି ଦିନେ ନାମ ଦେବି, ଅଖା ଧୋଉଥିବୁ କୁଳ ଗାଉଥିବୁ।
ଥାଉ ଥାଉ, ତୋ ଅଖା ତୋ ପାଖରେ ରଖ, ଚାଲ ଖାଇବୁ ଚାଲ।
ନା, ଆଉ ଖାଇବା ପରେ ସମୟ ନାହିଁ, ମୁଁ ବାହାରେ ଖାଇନେବି। ଭାଇ, ଆଉ ପକେଟ ମନିଟା ଦେ।
ପକେଟ ମନି?
ହଁ।
ତୁ ପୁରା କାଲି 10,000 ନେଇଥିଲୁ।
ଏଇ, କାଲି ନେଇଥିଲି କାଲି ପାଇଁ, ପୁରା ଆଜି ପାଇଁ ପୁଣି ଦରକାର ନା।
ଏଇ, ତତେ ମନା କରୁଛି ନା ସେ ବାଜେ ଖର୍ଚ୍ଚ କରିବୁନି ବୋଲି।
ମୋ ଭାଇ ମ୍ୟାନ୍ ଅଫ କ୍ରୋର୍ସ, ଯାହା ନାଁ ଶୁଣିଲେ ଲୋକଙ୍କ ପାଦ ତଳୁ ମାଟି ଖସିଯାଏ, ମୁଁ ତା ସାନ ଭାଇ। ଗୋଟେ ପ୍ରେସର ଅଛି ନା ନାଇଁ?
କାଇଁ କାଇଁ?
କାଇଁ?
ତୁ ଇନକମ୍ କରୁନୁ, କମ୍ପାନୀ କଥା ବୁଝୁନୁ?
ମୁଁ କଣ ମନା କଲି? ମୁଁ ମନା କରୁନି, ଭାଇ କାଳେ ମନ ଦୁଃଖ କରିବେ, ମୁଁ ସେଇଥିପାଇଁ ବୁଝୁନି। ଆଉ ମୁଁ ଯୋଉଦିନ କମ୍ପାନୀ ବୁଝିବି, ଓରା ହୁଲୁସ୍ତୁଲ କରିଦେବି ମା।
ଥାଉ ଥାଉ, ହୁଲୁସ୍ତୁଲ କରିବା ଦରକାର ନାହିଁ କି କମ୍ପାନୀ କଥା ବୁଝିବା ଦରକାର ନାହିଁ। ତମେ ଯୋଉଦିନ କମ୍ପାନୀ କଥା ବୁଝିବ ନା, 2 ଦିନରେ କମ୍ପାନୀ ପୁରା ଦେବାଳିଆ ହେଇଯାଇଥିବ।
ଏ ଲିପା, ମତେ ଇନସଲ୍ଟ କରନା କହିଦଉଛି।
ଦେଖ।
ବୁଝିଲୁ ଲିପା, ଭାଇ ପାଇଁ ଆଜି ତୁ ବଞ୍ଚିଗଲୁ। ଭାଇ, ଡେରି ହଉଛି, ମତେ ଦେଲ ଦେଲ, ମୁଁ ଯାଏ। ଦିଅ ଭାଇ।
ଓ, ୟାକୁ ପାରିହବନି। ହଉ ନେ।
କୋଟିପତି ଲୋକମାନେ କଣ ଟଙ୍କା ଗଣନ୍ତି? ତମେ ଗଣୁଛ? ପକେଟରୁ ଯାହା ବାହାରିଲା ସ୍ୱାହା। ଆସୁଛି ଭାଇ, ବାଏ ବାଏ।
ସବୁ ଟଙ୍କା ନେଇକି ପଳେଇଲା।
ମା, ନଉ ସେ। ମୁଁ ଠିକ ଜାଣିଛି ସେ ଅବାଟରେ ପଇସା କେବେ ଖର୍ଚ୍ଚ କରେନି।
ଆମ କୁନି ବାବୁ ନା ବହୁତ ଭଲ।
ହେଲେ ଅଯଥାରେ ଏମିତି ଟଙ୍କା ଖର୍ଚ୍ଚ କରିବା ଜମା ଭଲ ନୁହେଁ।
ଏବେ ମଜାମସ୍ତି କରିବନି ଆଉ କେବେ କରିବ? ସମୟ ଆସିଲେ ଦାୟିତ୍ୱ ଆସିବନି।
ତୋ ସମୟ କେବେ ଆସୁଛି?
ମୋ ସମୟ ମାନେ?
ଏଇ ହାତକୁ ଦି ହାତ ହବାର ସମୟ। ବୟସ ବଢି ଯାଉଛି, ଆଉ କୋଉ ଦିନ ବାହା ହବୁ?
ଏ ମା, ତତେ ମୁଁ କେତେ ଥର କହିଛି ସେ ବାହାଘର ଫାହାଘର ମତେ କହିବୁନି। ମୁଁ ସେ ଝିଞ୍ଝଟରେ ପଶିବାକୁ ଚାହୁଁନି। ମୁଁ ଏକା ଅଛି, ବହୁତ ଭଲ ଅଛି, ବାସ୍।
ତାମାନେ ମୁଁ କଣ ଏମିତି ନାତି ନାତୁଣୀ ନ ଦେଖି ମରିଯିବି?
କାହିଁକି? ଅରମାନ ବାହାଲେ ତୋର ସବୁ ଇଚ୍ଛା ପୂରଣ ହେଇଯିବନି କି?
ବଡ ଭାଇ ତ ସାନ ଭାଇର ବାହାଘର।
ଦେଖ ଦୀପା, ସତ କଥା ହଉଛି, ମାନେ ଏ ଘରକୁ ମୋ ସ୍ତ୍ରୀ ହେଇ ଯିଏ ଆସିବ, ସେ ଯଦି ସେତିକି ଅରମାନକୁ ଭଲ ନ ପାଇଲା, ଆମ ଦି ଭାଇ ସେ ଅଲଗା କରିବାକୁ ଚେଷ୍ଟା କଲା। ମୁଁ ସବୁ ସହିପାରିବି, କିନ୍ତୁ ମୋ ଭାଇ ଠାରୁ ମୁଁ କେବେ ଅଲଗା ହେଇପାରିବିନି।
ଏ ଆୟୁଷ, ଆରେ ସବୁ ଝିଅମାନେ ସମାନ ନୁହନ୍ତି ରେ।
ହଁ, ସମାନ ନୁହନ୍ତି କଣ? ବାହାଘର ପରେ ସବୁ ଝିଅ ବଦଳି ଯାଆନ୍ତି। ତୁ ସେ ବାଜେ କଥା ବନ୍ଦ କରି ଚାଲୁ, ଖାଇବାକୁ ଦବୁ, ଚାଲ ଚାଲ।
ହଉ ଆ, ଯିବା।
ମତେ କିଛି ବେଳେ ଭୁଲ କହୁନାହାନ୍ତି। ସବୁ ମା ମାନେ ଇଚ୍ଛା କରନ୍ତି ପୁଅ ବାହାଘର କରିବେ, ଘରକୁ ବୋହୂ ଆଣିବେ। ଆଚ୍ଛା ବାବୁ, ଗୋଟେ କଥା କହିବି କି?
କଣ? କହିବୁ?
କହିବି ତ?
କହୁନୁ।
ମନେ ମନେ କାହାକୁ ଭଲ ପାଉଛ କି? କହିପାରୁନ?
ଲିପା, ତୁ କାହାକୁ କହିବୁନି ତ?
ନା, କାହାକୁ କହିବିନି, କାହାକୁ?
ମୁଁ ଗୋଟାଏ ନୁହଁ, ତିନି ଚାରିଟାକୁ ଭଲ ପାଉଛି। ଦେଖିବୁ ଏଇନେ। ହଁ, କହ, କିଏ ଆସିଛି? ଆଚ୍ଛା, ତା ପାଖରେ ଆପଏଣ୍ଟମେଣ୍ଟ ଲେଟର ଅଛି? ହଁ, ଆପଏଣ୍ଟମେଣ୍ଟ ଲେଟର ନାହିଁ, କିଛି ଇନଫର୍ମେସନ ନାହିଁ, ସିଧା ଆସିବ ବଙ୍ଗଳା ଭାଷା। ଓକେ ବାବା, ପଠେଇଦେ।
10 হাত থাকে দূর আমার নমস্কার গ্রহণ করিবে আয়ুষ্মান মৌসাই। ব্যাপারটা কি, আমার নমস্কারটা অত লম্বা যে 10 হাত দূর থেকে করতে পারে, পাখরে করবে তো তোমার মাথাটাকে পিটিয়ে রিটার্ন হয়ে যায়। তোমার সিকিউরিটি আমাকে মনা করছি, ভিতরকে পশতে পারবে।
ଆଚ୍ଛା, ଆପଣ?
আমি একবার ଆସିଥିଲୁ, ଭୁଲିଗଲେ? ମଥୁର ଘୋଷ, କୋଲକାତା থাকে আমার বাড়ি।
ହଁ, ଆପଣ ଥରେ ଆମ କମ୍ପାନୀକୁ ଆସିଥିଲେ ଏବଂ ଯୋଉ ପ୍ରସ୍ତାବ ଦେଇଥିଲେ ସେଥିରେ ମୁଁ ରାଜି ହେଇନଥିଲି। Am I right?
হ্যাঁ, একদম କরেক্ଟ।
ଆଚ୍ଛା।
কথাটা কি, ସେଦିନ ପ୍ରସ୍ତାବଟା ଏକଦମ ମନ୍ଦ ଥିଲା, ହେଲେ ଆଜିର ପ୍ରସ୍ତାବଟା ଏକଦମ ଚୋଖା।
ଆପଣଙ୍କର କୌଣସି ପ୍ରସ୍ତାବ ମୋର ଦରକାର ନାହିଁ, ଆସିପାରନ୍ତି।
একবার শুনতে যাও, একবার বুঝতে যাও।
ପ୍ଲିଜ।
କୋଲକାତା থাকে ବିରାଟ ଇଣ୍ଡଷ୍ଟ୍ରି, ତାର ମାଲିକ